ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଉଠିକି ତ ଆଜି ରଜ ଲାଷ୍ଟ ଦିନ, ଉଠିଲୁ ଲେଟ୍ରେ, କିନ୍ତୁ ଘର ପୋଛାପୋଛି କାମ ସବୁ ସରିଲା। ଏବେ ଆମର ଭାଇ ଯାଇକି ଆଣିଦେଇଥିଲା ବରା ତରକାରୀ। ଆମେ ଭାଉଜର ମୋର ବସି ପଡ଼ିଲୁ ଏବେ ଖାଇବାକୁ। ଆଳୁଚପ, ବରା ତରକାରୀ ଆଣିଛି, ଆମେ ଏବେ ଖାଇବୁ। ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ଗୋଟେ ଜାଗାକୁ। ସେଠିକି ଗଲେ ମୁଁ ଦେଖେଇବି ଆମେ କେଉଁଠିକି ଯାଉଛୁ। ଚାଲ ଚାଲ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ, ଦେଖିବା ଆଗକୁ କ'ଣ ହେଉଛି। ରଜ ଯେହେତୁ ଥିଲା ଲାଷ୍ଟ, ଆଉ ତା ପୂର୍ବ 3 ଦିନ ଯେହେତୁ ବୁଲାବୁଲି ଚାଲିଛି, ଆମକୁ ଜଣେ ଆଣ୍ଟି ଡାକିଥିଲେ ଖାଇବା ପାଇଁ। ଆମେ ଯାଇଥିଲୁ ତାଙ୍କ ଘରକୁ। ପ୍ରଥମେ ତାଙ୍କ ବାଡ଼ି ବୁଲୁଥିଲୁ। ଏଇଠି ଏଇଟା ହେଉଛି ସପୁରୀ ଗଛ, ବହୁତ ସାରା ସପୁରୀ ହେଇଛି ତାଙ୍କର। ସେପଟେ ବ୍ରିଜ୍ ଗୋଟେ ଅଛି, ସେ ବ୍ରିଜ୍ ଟ୍ରେନ୍ ଯାଉଛି, ଟ୍ରେନ୍ ଦେଖିଲୁ। ତାପରେ ଏଠି ସବୁ ବାରିରେ ସମସ୍ତେ ଟିକେ ବୁଲାବୁଲି କରୁଥିଲୁ। ବାରି ବୁଲାବୁଲି କରିସାରିକି ଆମେ ପଳେଇଥିଲୁ ଖାଇବାକୁ। ସେ ଆଜି କରିଥିଲେ ଭାତ, ଚିକେନ୍ ତରକାରୀ, ଛତୁ ତରକାରୀ, ପାମ୍ପଡ଼, ଡାଲି ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ସାଲାଡ଼, ଏମିତି ସବୁ ଆଇଟମ୍ କରିଥିଲେ ଖାଇବାକୁ। ବହୁତ ଟେଷ୍ଟ ଥିଲା ଖାଇବାକୁ। ଆମେ ଖାଇକି ପୁଣି ଥରେ ପଳେଇଥିଲୁ ଆଉ ଜଣେ ଆଣ୍ଟିଙ୍କ ଘରକୁ, ଯେଉଁ ତପୁ ଭାଇ, ତପୁ ଭାଇଙ୍କ ଜନ୍ମଦିନ ଯେହେତୁ ଥିଲା, ତାଙ୍କ ଘରକୁ ଆମେ ପଳେଇଥିଲୁ। ବାଟରେ ଟିକେ ଗୁପଚୁପ୍ ଖାଇ ଦେଇଥିଲୁ। ପୁଣି ଟିକେ ଇଚ୍ଛା ହେଇଥିଲା ମୋମୋ ଖାଇବାକୁ, ଆମେ ମୋମୋ ଖାଇବାକୁ ପଳେଇ ଆସିଥିଲୁ। ଖାଇ ଦେଇକି ଆମେ ତାଙ୍କ ଘରେ ଯାଇକି ପହଞ୍ଚିଗଲୁ।
ଆଜି ତପୁ ଭାଇର ସେ ଆମକୁ ଡାକିଥିଲେ, ଆମେ ଏବେ ଆସି ତାଙ୍କ ଦୁଆରେ ଛିଡ଼ା ହେଇଛୁ, ସେ କିନ୍ତୁ ଜାଣିନାହାନ୍ତି। ଚାଲ ଯିବା ତାଙ୍କ ଘରକୁ, ଦେଖିବା କ'ଣ ଅଛି।
ପହଞ୍ଚିଗଲୁ ମାଉସୀଙ୍କ ଘରେ, କାରଣ ମାଉସୀଙ୍କ ବଡ଼ ପୁଅର ଆଜି ଜନ୍ମଦିନ। ଏବେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଯେହେତୁ ଲାଇଟ୍ ଲାଗିଲେ ପୋକ ହେଉଛନ୍ତି, ଇଏ ଆମର ଗଛ ଧରିକି ଷ୍ଟାଚୁ ହେଇକି ଖୁମ୍ବ ଭଳିଆ ଛିଡ଼ା ହେଇଛନ୍ତି। ଏଇଠି ଏଇ ଗଛରେ ରହିବେ ପୋକ, ଇଏ ଛିଡ଼ା ହେଇଛନ୍ତି। ଏଇ ଆଙ୍କ ଜନ୍ମଦିନ ତ ସେଥିପାଇଁ ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଟିକେ। ଆଉ ସେମିତି ଛିଡ଼ା ହେଇଥା ରାତି ଯାକ ଆଜି। ସେଇଠି କେକ୍ଟା କାଟିଦେବା। ଆଉ
ବର୍ତ୍ତମାନ ଭୋଜି ତ ପ୍ରସ୍ତୁତ ଚାଲିଛି, ଚିକେନ ହେଉଛି, ଆମ ରୋଷେଇଆ ଅଛନ୍ତି। ଟିକେ ଚିକେନଟାକୁ ଦେଖେଇଲେ ଟିକେ। ଦେଖନ୍ତୁ, ଚିକେନ କଷା ବର୍ତ୍ତମାନ ଚାଲିଛି, କରୁଛନ୍ତି ରୋଷେଇ ଆମର ଦିଅର ବାବୁ। ଆଉ ଆମ ଖୁଡ଼ି ଛିଡ଼ା ହେଇଛନ୍ତି, ସାନ ଦିଅର ବାବୁ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛନ୍ତି ଆମର ବର୍ଥଡେ ବୟ। ବର୍ଥଡେ ବୟ ବର୍ଷା ହେଉଛି ବୋଲି ମନ ଦୁଃଖରେ ଛିଡ଼ା ହେଇଛନ୍ତି, କେହି ଆସିପାରୁନାହାନ୍ତି, କିଛି ନାହିଁ। ନଣନ୍ଦ ରୋଷେଇଆ ଯିଏ ଅଛନ୍ତି, ସିଏ ଆମର ଆଉ ଗୋଟେ ଦିଅର ବାବୁ କହିବେ। ଦିଅର ବାବୁ, କିଏ ରୋଷେଇ କରୁଛନ୍ତି କି?
ରାଜା ବାଇକ୍ ଡ୍ରାଇଭର।
ନଣନ୍ଦ ରାଣୀକି ଭାରି ପସନ୍ଦ ରାଜା ବାଇକ୍ ଡ୍ରାଇଭର ବୋଲିକା, କାରଣ ତାଙ୍କର ଇନଷ୍ଟାରେ ଅଛି ରାଜା ବିକେ, ଆଉ ଗଞ୍ଜି ବି ପିନ୍ଧୁଛନ୍ତି ରାଜା ବିକେ। ହଁ, ଇଏ ନା ଦେଇଛନ୍ତି ରାଜା ବାଇକ୍ ଡ୍ରାଇଭର ବୋଲି ଦେଇଛନ୍ତି।
ବାର୍ଥଡେ ଭାଇର ସେଲିବ୍ରେସନ ହବ।
ଦେଖିବେ ଆଉ।
ଆସିନି ତା ଡ୍ୟୁଟିରୁ, ସିଏ ଆଇଲେ ଡେକୋରେସନ ହବ, ତାପରେ କେକ୍ କଟାକଟି ହେଇକି।
ବର୍ଷାଟା ଟିକେ ସବୁ ମାରିଦେଲା ଆଉ ନଣନ୍ଦ ରାଣୀ ଝୁଲୁଛନ୍ତି ଦୋଳିରେ ଆଉ।
ଆଉ ଭାଉଜ ମତେ ଖାଲି ବହୁତ ଟର୍ଚର କରୁଛନ୍ତି।
ମିଛ କଥା ଏଇଟା, ଯେହେତୁ ବ୍ଲଗ୍ ଚାଲିଛି ବୋଲି ସେ କହୁଛନ୍ତି, କିନ୍ତୁ ଟର୍ଚର କ'ଣ କରିବା। ଦେଖନ୍ତୁ, ବର୍ତ୍ତମାନ ଡେକୋରେସନ୍ ଷ୍ଟାର୍ଟ ହେଉଛି ତ ଦିଅର ବାବୁ ଆଉ ନଣନ୍ଦ ରାଣୀ କରୁଛନ୍ତି। ଆଉ ରୋଷେଇଆ ବାବୁ ଆମର ଇଆଡ଼େ ଆସିଛନ୍ତି ହେରି। ଦେଖନ୍ତୁ ତାଙ୍କର ବେଶ ପୋଷାକଟା କେମିତି ହେଇଛି। ବର୍ତ୍ତମାନ ଦିଅର ବାବୁଙ୍କର ବର୍ଥଡେ ପାର୍ଟି ପାଇଁ ଡେକୋରେସନ୍ ଚାଲିଛି। ଏ ବାବୁ ଆମର ବ୍ଲୁକୁ ବ୍ଲୁ ମ୍ୟାଚିଂ କରି କରି ବେଲୁନ ଫୁଙ୍କୁଛନ୍ତି।
ସବୁବେଳେ ଲେଟ୍ କରୁଛି ଡ୍ୟୁଟିରେ।
ସବୁ ଜିନିଷରେ, ଯେକୌଣସି ହଉ, ଯାହା ବି କିଛି ହେଲା ବେଳକୁ ସବୁ ଜିନିଷରେ ଲେଟ୍ କରାହଉଛି। ଇଏ ମ୍ୟାଡ଼ାମକୁ ଦେଖନ୍ତୁ, ଇଏ ପିଙ୍କକୁ ପିଙ୍କ ଧରି।
ଆମର ଏବେ ରୋଷେଇ ଚାଲିଛି।
ବର୍ଷାଟା ବହୁତ ଜୋରେ ଆସିଯାଇଛି ଆଉ ବହୁତ ଜୋରେ ବି ବର୍ଷାଟା ଚାଲିଛି। ସେଇ ଭିତରେ ବି ଆମର ବର୍ଷା ଛାଟି ନପାରେ ରୋଷେଇ ଚାଲିଛି।
ବହୁତ ଜୋରେ ବର୍ଷା କି ଦେଖାଯାଉନି। ସରିଲେ ସିନା କେକ୍ କଟା ହବ। କ୍ୟାମେରାମ୍ୟାନ୍ ହେଇଛି ଯେ ବେଶୀ ହଉଛି। ମୋ କୁଳା ନନ୍ଦନ। ବର୍ତ୍ତମାନ ଏବେ ଆମର କେକ୍ କଟା ପାଇଁ ପ୍ରସ୍ତୁତ ଚାଲିଛି। ଇଏ କିଛି କରୁନାହାନ୍ତି, ଇଏ କିଛି ନାହିଁ।
ମୁଁ କିଛି କରୁନି।
କିଛି ଟୋଟାଲ କାମ ନାହିଁ।
କାମ ନାହିଁ ଆଉ କିଛି।
ଅନୁଗୁଳରୁ ହଉଛି। ତାଙ୍କ ଡାଇଲଗ ହଉଛି ଅନୁଗୁଳରୁ ହଉଛି। ଆଉ ଗୋଟେ କହୁଛି ଚିକେନ ମ୍ୟାଗ୍ନେଟ। ଓକେ।
ଓକେ।
ମ୍ୟାଗ୍ନେଟ।
ଏଇଠି ଆସିଲାଣ, ଏ ଲାଇଟ୍ ଲଗାଉନା, ଏ ଲାଇଟ୍ଟା।
ଚାଲ କେକ୍ କାଟିବା ଏବେ। ମୁଁ କାଟି ଦଉଛି କେକ୍ ନହେଲେ। ଆମେ ଏବେ କେକ୍ କାଟିବୁ, ମାନେ ଆମ ଭାଇ କାଟିବେ। କେକ୍ କଟା ହବ, ଫଟୋ ଉଠା ଉଠି ସରିଲା। ଏଇ ମତେ ଟିକେ ଡାକିଲେନି ଫଟୋ।
ଏଇଟା କାଟନା। ଏଇଟା କେମିତି ଲାଗୁଛି? ଏଇଟା ମତେ ଏଇଟା କେମିତି ଗୋଟେ ଅବାଗିଆ ଲାଗୁଛି। ଆଁ, କଣ ପକେଇଦେଲଣି?
ମମି ଖାଇଲେଣି। ଆମର ବଢ଼ା ହେଇଛି ଆମ୍ବିଳି। ଆମକୁ ଆମର ଚିକେନ ତରକାରୀ, ଅଣ୍ଡା ଖାଲି, ଅଣ୍ଡା ଖାଲି। ସମସ୍ତେ ଖାଇସାରିଲା ପରେ ଆମେ ବସି ପଡ଼ିଥିଲୁ ଖାଇବାକୁ। ଆମେ ଏପଟେ ଟିକେ ଫଟୋର ସବୁ କ୍ଲିପ୍ ନେଇଯାଇଥିଲୁ। ଖାଇସାରିଲା ପରେ ଆମେ ଯେ ଯାହା ଘରକୁ ସବୁ ପଳେଇଥିଲୁ, କାରଣ ରାତି ବହୁତ ହେଇଯାଇଥିଲା। ଏମିତି ସବୁ ମଜାମସ୍ତି ଚାଲିଥିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।